ଆବେ, ମାର୍କେଟରେ ଏବେ ବି ରାକାର ଦବଦବା ଅଛି। ଦେଖୁନୁ, ମତେ ଦେଖିକି କେମିତି ଥରୁଛି। ଆବେ, ରେକର୍ଡ ପବ୍ଲିକ କହିବେ।
ଆବେ, ମୁଁ ତତେ ଦେଖିକି ଥରୁନି ବେ। ବୟସ ହେଇଗଲାଣି ତ ମୋ ଦେହ ମନକୁ ଥରାଉଛି ଆଉ।
ଭାଇ, ବୁଢା ବଟି ନେଇକି ଆଇଛି ଦବା ପାଇଁ।
ଏ ବୁଢା, କେତେ ଟଙ୍କା ନେଇକି ଆଇଛୁ ବେ?
ଟଙ୍କାଟେ।
ଆବେ, କଣ ଭିକ ଦଉଛୁ?
ଏ ନା ନା ନା, ମୁଁ ଭିକାରୀକି 5 ଟଙ୍କାରୁ କମ ଦିଏ ନା।
ବସ୍, ବୟସ ହେଲାଣି ତ ବୁଢା ଜାଣିପାରୁନି ଆଉ। ଏଇ ଯା ଘରକୁ ଯା, 4 ଟଙ୍କା ନେଇକି ଆସିବୁ।
ଏଇ ଶୁଣ ଶୁଣ ଶୁଣ। ଆୟୋ ମା, ମୁଁ ଭିକାରୀ? ଶଳାର କମନ ସେନ୍ସ ନାହିଁ। ଆଉ ଗୁଣ୍ଡା କଲା କେବେ? ଆଉ ଗୁଣ୍ଡା କରିବା ପାଇଁ ତ କିଛି ଡିଗ୍ରୀ ଦରକାର ପଡୁନି, ଆଉ ଯିଏ ପାରୁଛି ସେ ପଶି ଯାଉଛି ଆଉ।
ଭାଇ, ମୋ ମତରେ ଯେ ପଞ୍ଚମ କ୍ଲାସ ହିଡ ନ ଡେଇଛି, ତାକୁ ତ ଗୁଣ୍ଡା ହାତରେ ପୁରେଇବା କଥା ନୁହଁ।
ଆଉ ବିଲକୁଲ ଠିକ ଆଉ।
ଆଉ ତା ମାନେ ତ ରାକା ଭାଇ ଗୁଣ୍ଡା ହବାର ଯୋଗ୍ୟତା ନାହିଁ, କାରଣ ତମେ ତ ସ୍କୁଲ ମାଟି ମାଡ଼ିନ।
ମାଇକେଲ, ଅବେ ଏ ବୁଢା, ତତେ ଡର ଲାଗୁନି? ଏଁ?
ନା, ଆଉ ସେ ଯୁଗ ନାହିଁ ଯେ ଲୋକାଲ ଦାଦାଙ୍କୁ ଡରିକିରି ଆମେ ବଟି ଦବୁ। ଏବେ ତତେ ସାଇଜ କଲା ଭଳିଆ ଲୋକ ମାର୍କେଟକୁ ପଳେଇ ଆଇଲେ।
ଆବେ ଝିଙ୍କ।
ହଁ ଭାଇ।
ଆବେ, ମୋଠୁ କିଏ ବଡ ଗୋଟା ମାର୍କେଟକୁ ପଳେଇଗଲା ନା କଣ ବେ? ଶଳା କି କମ୍ପିଟିସନ ମାର୍କେଟ ଦେଖିଲୁ। ଶଳା, ମୁଁ 3 ମାସ ଜେଲ ଯାଇଛି କି ନାହିଁ, ଆଉ ଗୋଟେ କିଏ ଆସିକି ମୋରି ଆଉ କବ୍ଜା କରିସାରିଲାଣି।
ନାଇଁ ତ ଭାଇ, ସେମିତି କିଛି ନାହିଁ। ତମେ ଜେଲ ଗଲା ପରେ ଆମେ ଛୋଟ ମୋଟ ଚୋରି କରି ତମ ନାଁଟାକୁ ଟେକିକି ରଖିଛୁ।
ଆଉ କେହି ନାହିଁ? ଆବେ, ତୁ କାହାକୁ ଡାକିବୁ ଡାକ ବେ।
ଭାଇ, ଆଉ ଗୋଟେ ଫୋନ ଲଗେଇଲେ, ଚାଲ ପଳେଇବା, ନହେଲେ ବହେ ଛେଚିବେ।
ରହ ବେ। ଆବେ ଓଏ, ଏ ରାକା ଇଲାକାରେ ଚଢେଇ ଉଡିଆ ଆଗରୁ ରାକାର ପରମିଶନ ନେଇକି ଉଡେ। ଆଉ ତୁ କୋଉ ଗାଈର ଗୋବର ବେ, ଆଁ?
ଆବେ, ଗାଈ ନୁହଁ ବେ, ଷଣ୍ଢ ଷଣ୍ଢ। ଆଉ ତୋ ଭଳିଆ କେତେ ଗାଈ କି ମୁଁ ହଳ କରେଇଛି, ବୁଝିଲୁ?
ଆବେ, କାହାକୁ ଲଗେଇଛୁ ବେ?
ଆବେ, କମିଶନରେଟ ପୋଲିସ କହୁଛି, ଯଦି ନ ଫଟେଇଛି ତମ ଅଣ୍ଡା, ମୋ ନାଁ ନୁହଁ ତିଲକ ପଣ୍ଡା।